କଳିଙ୍ଗ ସମାଚାର।
ଆଜି କୁଚିଣ୍ଡା ସାମ୍ବାଦିକ ଭବନଠାରେ କୁଚିଣ୍ଡା ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ଦିନେଶ ନନ୍ଦଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାର ପ୍ରାରମ୍ଭରେ ପୂର୍ବତନ ରାଷ୍ଟ୍ରପତି ଶ୍ରୀ ସ୍ୱର୍ଗତ ପ୍ରଣବ ମୁଖାର୍ଜୀଙ୍କ ଦେହାନ୍ତରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସେହିପରି କରୋନା ଯୋଦ୍ଧାରେ ଶହୀଦ ହୋଇଥିବା କୋଭିଡ ଯୋଦ୍ଧାଙ୍କର ଆତ୍ମାର ସଦ୍ଗତି ପାଇଁ ମଧ୍ୟ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବୈଠକରେ ନିର୍ବାଚନ ସମ୍ବନ୍ଧୀୟ ଆଲୋଚନା, ଅନ୍ୟାନ୍ୟ ଆଲୋଚନା କରାଯାଇଥିଲା ଓ ନିର୍ବାଚନ ତାରିଖ ନିର୍ଦ୍ଦେଶ କରାଯାଇଥିଲା। ସର୍ବସମ୍ମତି କ୍ରମେ ଆସନ୍ତା 6 ତାରିଖ ରବିବାର ଦିନ ନିର୍ବାଚନ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଏହି ବୈଠକରେ କୁଚିଣ୍ଡା ସାମ୍ବାଦିକ ସଂଘର ଉପସଭାପତି ପ୍ରଶାନ୍ତ ଶର୍ମା, ସାଧାରଣ ସମ୍ପାଦକ ଦେବେନ୍ଦ୍ର ବେହେରା, ସାମ୍ବାଦିକ ତପନ ଦାସ, ରଞ୍ଜିତ ଦାସ, ତନ୍ମୟ ମହାପାତ୍ର, ଅମୂଲ୍ୟ ମିଶ୍ର, ସୁଧୀର ମହାନ୍ତି, ପ୍ରଭାତ ବେହେରା, ସଞ୍ଜୟ ମିଶ୍ର, ଜୟକିଶୋର ମହାପାତ୍ର, ସୁଶୀଲ କର ଓ ବିରଞ୍ଚି ନାରାୟଣ ଦାରକା ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।